ପୁରା ଜଳେ।
ଠିକ୍ ଅଛି। ଆସିଲା ଆମର କେତେ ସମୟ ଲାଗୁଛି? ଆରେ।
ଆଜି ଆମକୁ ଖବର ମିଳିଥିଲା ଯେ ଏଠି ହ୍ୟୁଜ୍ କ୍ୱାଣ୍ଟିଟିର ପେଡ଼ି ଷ୍ଟକ୍ ହେଇକି ଅଛି ଗୋଟେ ଗୋଡ଼ାଉନରେ। ଆମେ ଆସିକି ଦେଖିଲୁ, ଏଠି ଗୋଟେ ଗୋଡ଼ାଉନରେ ବହୁତ କ୍ୱାଣ୍ଟିଟିର ପେଡ଼ି ଷ୍ଟକ୍ ହେଇକି ଅଛି। Approximately 1000 to 1500 quintal ଅଛି। ଦୁଇଟା ଟ୍ରକ୍ ବି ଲୋଡ଼ିଂ ହେଉଥିଲା। ଆମେ ସେଗୁଡ଼ାକ ସବୁ ସିଜ୍ କରିଛୁ। ସିଜ୍ କରିକି ଏସେନ୍ସିଆଲ୍ କମୋଡ଼ିଟି ଆକ୍ଟ ଅଣ୍ଡର ତାକୁ ସିଜ୍ କରାହେଇଛି। ସିଜ୍ କରିକି ହାୟର ଅଥରିଟିଙ୍କୁ ଜଣାହେଇଛି, ତାପରେ ପଦକ୍ଷେପ ନିଆଯିବ। ସେଇ ତ ସାର ଆକ୍ଚୁଆଲି ତଦନ୍ତ ହେବ, ଜଣାଯିବ ଯେ ଆକ୍ଚୁଆଲି କେଉଁଠୁ ଧାନ ଆସୁଛି, କେଉଁଠିକି ଧାନ ଯାଉଥିଲା। ସେସବୁ ଜିନିଷ ଏବେ ପ୍ରିଲିମିନାରୀ ଷ୍ଟେଜ୍ରେ ଅଛି, ତାକୁ କିଛି କୁହାଯାଇ ପାରୁନୁ। ସେଥିପାଇଁ ଏଟାକୁ ଆମେ ସିଜ୍ କରିଛୁ।
ଆଗାମୀ ପଦକ୍ଷେପ କ'ଣ ରହିବ?
ଆମେ ଏଇଟା ଯେହେତୁ ଏସେନ୍ସିଆଲ୍ କମୋଡ଼ିଟି ଆକ୍ଟ ଅଣ୍ଡରରେ ସିଜ୍ କରାହେଇଛି, ଏଇଟା ଆମେ ଉପଜିଲ୍ଲାପାଳ ଏବଂ ଜିଲ୍ଲାପାଳଙ୍କୁ ଜଣାଇବୁ। ସାର୍ମାନଙ୍କର ଯେଉଁ ଇନଷ୍ଟ୍ରକ୍ସନ୍ ରହିବ, ସେଇ ହିସାବରେ କାମ ହେବ।
ଏଇଟା ଆମର ସବ୍ କଲେକ୍ଟର ସାର୍ଙ୍କର ନିର୍ଦ୍ଦେଶ କ୍ରମେ ଆମେ ଆସିଛୁ। ଯେହେତୁ ଏଠି କ'ଣ ଗଚ୍ଛିତ ଅଛି ବୋଲି ଆମେ ଜାଣିବା ପାଇଁ ପାଇଲୁ। ଆଉ ଏଇଟା ତହସିଲଦାର ସାର୍ ଆଉ ବ୍ଲକ ଆଡ଼ମିନିଷ୍ଟ୍ରେସନ୍ ତଦନ୍ତ ର ଭାର ନେଇଛନ୍ତି। ତାପରେ ସେମାନଙ୍କର ଯାହା ଡିସିସନ୍ ରହିବ, ତାପରେ ଆମର ସିଭିଲ୍ ସପ୍ଲାଇଙ୍କର ଯାହା କାର୍ଯ୍ୟ ରହିଛି, ତଦନୁଯାୟୀ ଆମେ ତାପରେ ଆକ୍ସନ୍ ନେବୁ। ଏଇଟା ଯେହେତୁ କାଉଣ୍ଟେବୁଲ୍ ପୋଜିସନ୍ରେ, ମାନେ ପ୍ରପର୍ ଷ୍ଟାକିଂରେ ନାହିଁ, କାଉଣ୍ଟେବୁଲ୍ ପୋଜିସନ୍ରେ ନାହିଁ, ଯେହେତୁ ଏଇଟା କହିହେବନି ୟାର କାରଣ କେତେ ପରିମାଣରେ ଗଚ୍ଛିତ ଅଛି। ଏଇଟା ଯେହେତୁ ତାଙ୍କର ସିଏ ତ ଯାହା କହୁଛନ୍ତି, ତାଙ୍କୁ ଡକୁମେଣ୍ଟସ୍ ତହସିଲଦାର ସାର୍ ମାଗିଛନ୍ତି। ସେ ତାଙ୍କର ୟାର ଡକୁମେଣ୍ଟ ସବୁ ଯେଉଁ ଗଚ୍ଛିତ ଧାନ ସମ୍ବନ୍ଧୀୟ ଯଦି ତାଙ୍କର ଡକୁମେଣ୍ଟ ସେମାନେ ପ୍ରୋଭାଇଡ଼ କରିପାରିବେ, ତାପରେ ତଦନୁଯାୟୀ କାର୍ଯ୍ୟାନୁଷ୍ଠାନ ତହସିଲଦାରଙ୍କର ନିର୍ଦ୍ଦେଶ କ୍ରମେ। ଯାହା ତାଙ୍କ ସହିତ ଯାହା ଆଲୋଚନା ହେଲା, ସେ କହୁଛନ୍ତି ଯେ ମୋର ଅଧିକ 50ରୁ 50 ଏକରରୁ ଅଧିକ ଚାଷ ଜମି ରହିଛି। ଆଉ ସେ ତାଙ୍କର ତତ୍ ସମ୍ବନ୍ଧୀୟ କାଗଜପତ୍ର ଦର୍ଶାଇବେ। ଦର୍ଶାଇଲା ପରେ ଯାହା ଆମର ତହସିଲଦାରଙ୍କ ନିର୍ଦ୍ଦେଶ ରହିବ, ସବ୍ କଲେକ୍ଟର ସାର୍ଙ୍କ ନିର୍ଦ୍ଦେଶ, ତଦନୁଯାୟୀ ଆମେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ।